ନୂଆବର୍ଷ ପାଇଁ ପୁରୀ ପୋଲିସର ପ୍ରସ୍ତୁତି। ସିସିଟିଭି ବଳୟରେ ରହିବ ଶ୍ରୀକ୍ଷେତ୍ର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ଟ୍ରାଫିକ୍ ସୁପରିଚାଳନା ନେଇ ପୁରୀ ଏସ୍ପି ପ୍ରତିକ୍ରିୟା ରଖିଛନ୍ତି। ପୁରୀରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ଏବଂ ଜାନୁଆରୀ 1 ତାରିଖରେ ଭିଡ଼କୁ ଦୃଷ୍ଟିରେ ରଖି ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ପୁରୀରେ ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବା ସହ ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କକୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ ଏବଂ ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିଂ କିମ୍ବା ଯାତ୍ରିକା ପାର୍କିଂରେ ରହିବ।
କିଭଳି ଭାବରେ ଦର୍ଶନାର୍ଥୀମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପର୍ଯ୍ୟଟକମାନେ କିଭଳି ଭାବରେ ସୁରକ୍ଷିତ ଭାବେ ବେଳାଭୂମି ସହିତ ହୋଟେଲରେ ସେମାନଙ୍କ ଜିରୋ ନାଇଟ୍ ସେଲିବ୍ରେସନରେ ମଜା ଉଠାଇ ପାରିବେ, ସେ ନେଇକି ଗୋଟେ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ଏବଂ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି, ଏ ନେଇକି ଆଲୋଚନା କରିବା। ମୋ ସହିତ ଯିଏକି ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଛନ୍ତି ବିନୀତ ଅଗ୍ରୱାଲ ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେହେତୁ ଇଂରାଜୀ ନୂଆବର୍ଷରେ ପ୍ରାୟତଃ ସମସ୍ତେ ଆସିଥାନ୍ତି ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସମୁଦ୍ର ବେଳାଭୂମିରେ କିଛି ସମୟ ବିତେଇବେ, ଏ ନେଇକି ଗୋଟେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଯେ କିଭଳି ଭାବରେ ଟ୍ରାଫିକକୁ ନିୟନ୍ତ୍ରଣ କରିବା, ଏଥିସହିତ ଶୃଙ୍ଖଳିତ ଭାବେ ଭକ୍ତ ଦର୍ଶନ କରିବେ, ଏ ତମାମ ଦିଗ କିଭଳି ଭାବରେ?
ଆଜ୍ଞା, ଇଂରାଜୀ ନୂଆ ବର୍ଷକୁ ଲକ୍ଷ୍ୟ କରିକି ଅନୁମାନ କରାଯାଇଛି କି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଏବଂ ବିଭିନ୍ନ ଟୁରିଷ୍ଟ ଯେଉଁମାନେ ଅଛନ୍ତି ସେମାନେ ପୁରୀ ଆସିବେ। ସବୁ ଜାଗା ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଶ୍ରୀମନ୍ଦିରରେ ଆମର ଡିପ୍ଲୟମେଣ୍ଟ ବଢ଼ିବ ଆଉ ଭକ୍ତମାନଙ୍କର ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ପାଇଁ ଆମର ବ୍ୟବସ୍ଥା ରହିବ। ଆମର ଅବଜେକ୍ଟିଭ ରହିବ କି ମାନେ ଶୃଙ୍ଖଳିତ କ୍ରାଉଡ଼ ରେଗୁଲେସନ୍ ଆଉ ସବୁ ଡିଭୋଟିଜ୍ ମାନଙ୍କର ହ୍ୟାସଲ୍ ଫ୍ରି ଦର୍ଶନ, ସେଇ ଜିନିଷ ଉପରେ ଆମେ ଗୁରୁତ୍ୱ ଦେଉଛୁ। ତାର ସାଙ୍ଗରେ ଆମର ଟ୍ରାଫିକ୍ ପାଇଁ ପର୍ଟିକୁଲାର କଟକଣା ରହିବ। 31 ତାରିଖ, 1 ତାରିଖ ଆମର ମେଡ଼ିକାଲ ଛକ ଟୁୱାର୍ଡ଼ ଶ୍ରୀମନ୍ଦିର ଆମେ ଫୋର୍ ହ୍ୱିଲର କୌଣସି ଗାଡ଼ି ବି ଆଲାଉ କରିବୁ ନାହିଁ। ସେମାନେ
ବିଶେଷ ଭାବେ ଆମେ ଜାଣିବାକୁ ଚାହିଁବୁ, ଯେଉଁମାନେ ସେ 31 ତାରିଖରେ ଆସିବେ, ଫୋର୍ ହ୍ୱିଲର ଏବଂ ଟୁ ହ୍ୱିଲର ଏମାନଙ୍କର ବ୍ୟବସ୍ଥା କେଉଁଠି କେଉଁଠି ରହିବ?
ଯେଉଁମାନେ ଆଜ୍ଞା ଭୁବନେଶ୍ୱର ପଟୁ ଯେଉଁମାନେ ଆସିବେ ଫୋର୍ ହ୍ୱିଲରରେ, ସେମାନଙ୍କୁ କାହାକୁ ବି ମେଡ଼ିକାଲ ଛକରୁ ଟୁୱାର୍ଡ଼ ଶ୍ରୀମନ୍ଦିର ଆମେ ଫୋର୍ ହ୍ୱିଲର ଆଲାଉ କରୁନୁ। ଶ୍ରୀ ମେଡ଼ିକାଲ ଛକରୁ ସୁଭାଷ ବୋଷ ଛକ, ସୁଭାଷ ବୋଷ ଛକରୁ ଆଚାର୍ଯ୍ୟ ହରିହର ବିହାର ଛକ, ଆଉ ଆଚାର୍ଯ୍ୟ ହରିହର ବିହାର ଛକ ଟୁ ଲାଇଟ୍ ହାଉସ୍ ଛକ ଫୋର୍ ହ୍ୱିଲର ବିଲକୁଲ ବି ଆଲାଉଡ଼ ନାହିଁ। ତାର ପାଇଁ ଆମେ ପାର୍କିଂର ବ୍ୟବସ୍ଥା ଆମର ଜେଲ୍ ରୋଡ଼ ପାର୍କିଂରେ ଅଛି, ସେପଟେ ସର୍ଦାବାଲି ପାର୍କିଂରେ ଅଛି। ଆମର ଯେଉଁମାନେ କୋଣାର୍କ ସାଇଡ଼ରୁ ଆସିବେ ତାଙ୍କ ପାଇଁ ତାଲବାଣିଆରେ ପାର୍କିଂର ବ୍ୟବସ୍ଥା କରାହେଇଛି, ଆଉ ଯେଉଁମାନେ ବ୍ରହ୍ମଗିରି ସାଇଡ଼ରୁ ଆସିବେ ସେମାନେ ଷ୍ଟର୍ଲିଂ କିମ୍ବା ଯାତ୍ରିକାରେ ଗାଡ଼ି ତାଙ୍କର ପାର୍କ କରିପାରିବେ। ସିମିଲାରଲି ଆମର ଟୁ ହ୍ୱିଲର ପାଇଁ ବି ବିଭିନ୍ନ ପାର୍କିଂ ଆମେ ଆଇଡେଣ୍ଟିଫାଏ କରିକି ରଖିଛୁ, ଯେଉଁଠି ଲୋକ ଗାଡ଼ି ପାର୍କ କରିପାରିବେ।